ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛି। ଚାଲନ୍ତୁ ଦେଖିବା ଭିଡ଼ିଓଟିର ନାଁ କ'ଣ। ମୁଁ କେମିତି ଆପଣ ଘରେ ଦହି ପୋଟଳ ପ୍ରସ୍ତୁତ କରିପାରିବେ ତାର ନୂଆ ଭିଡ଼ିଓ ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଆପଣ ଦହି ପୋଟଳ ଘରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଘରେ ଏଇଟାକୁ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଦେଖିବା ଦହି ପୋଟଳ ପ୍ରସ୍ତୁତ ପାଇଁ କ'ଣ କ'ଣ ସାମଗ୍ରୀ ଆମର ଆବଶ୍ୟକ ଅଛି। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ପୋଟଳକୁ ଏମିତି କାଟିଦେବେ। ଦେଖନ୍ତୁ, ଏମିତି ଲାଷ୍ଟ ଯାଏ କଟିବନି, କିନ୍ତୁ ଏଇ ଟାଇପର ହେଇକି ରହିବ। ଏଠୁ ଏମିତି କରିକି କାଟିଦେବେ ପୋଟଳକୁ। ତାପରେ କ'ଣ କରିବେ ନା ମୁଁ କିଛି ଦହି ନେଇଛି। ଦହି କେତେ ନେଇଛି? 250 ପୋଟଳ ପାଇଁ ମୁଁ 4 ଚାମଚ ଦହି ନେଇଛି, ଯୋଉଟାକି ଆପଣ ଟିକେ ଲୁଣ ପକେଇକି ସେଟାକୁ ମିଳେଇ ଦେବେ, ସ୍ପୁନରେ ମିଳେଇ ଦେବେ। ତାପରେ କ'ଣ କରିବେ, ପୋଟଳରେ କ'ଣ କରିବେ ନା,
ପୁରା ପେଷ୍ଟ ହେଇଗଲାଣି।
ଆଚ୍ଛା, ଦହିଟାକୁ ଆପଣ କ'ଣ କରିବେ ନା ପୁରା ଯେମିତି ମେଣ୍ଡା ରହିବନି ସେଥିରେ, ପୁରା ପେଷ୍ଟ କରିଦେବେ। ପୋଟଳରେ ଆପଣ ଲୁଣ ଆଉ ହଳଦୀ ପକେଇକି ଏମିତି ଗୋଳେଇ ଦେବେ। ଦେଖନ୍ତୁ, ତା ସହିତ କିଛି ଧନିଆ ପତ୍ର ନେଇଛି, ତା ସହିତ 2ଟା ପିଆଜ ଚୁନ ଚୁନ କରି କାଟିଦେବେ। ତା ସହିତ ମସଲା ପ୍ରସ୍ତୁତ ପାଇଁ ମୁଁ 2ଟା ପିଆଜ ନେଇଛି, ଗୋଟେ ରସୁଣ ନେଇଛି, ଖଣ୍ଡେ ଅଦା ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏଟା କ'ଣ କରିବା ନା ଆମେ ଗ୍ରାଇଣ୍ଡରରେ ପେଷ୍ଟ କରିଦେବା। ଏତିକି ସାମଗ୍ରୀ ଆବଶ୍ୟକ ଅଛି। ଚାଲନ୍ତୁ ଦେଖିବା କେମିତି ଆମେ ପ୍ରସ୍ତୁତ କରୁଛେ ଦହି ପୋଟଳ। ଚାଲନ୍ତୁ ଦେଖିବା ଆମେ ପୋଟଳକୁ କେମିତି ଭାଜୁଛେ। ପ୍ରଥମେ କ'ଣ କରିବା ନା ପ୍ୟାନ୍ଟାକୁ ଭଲସେ ଗରମ କରିଦେବା କଡ଼ାଇକୁ। ତାପରେ ଆମେ କ'ଣ କରିବା ନା ପୋଟଳକୁ ଛାଡ଼ିବା। ସୋରିଷ ତେଲ ଦେଇଦେବେ ଆପଣ, 3ରୁ 4 ଚାମଚ ସୋରିଷ ତେଲ ଦେଇଦେବେ।
ଥରେ।
ଏଟା ଘୋଡ଼େଇବେ ନା ଘୋଡ଼େଇବେନି? ବିନା ଘୋଡ଼ାରେ ଭଜା ହବ। ବିନା ଘୋଡ଼ାରେ ଆପଣ ଭଜା କରିବେ, ଘୋଡ଼େଇବେନି। ଏଟା ଗ୍ୟାସକୁ ବୋଧେ ମିଡିୟମ ଆଞ୍ଚ, ହଁ, ମିଡିୟମ ଆଞ୍ଚରେ ରଖିକି ଆପଣ ଭାଜିବେ। ଏପଟ ସେପଟ କରିକି ଭାଜୁଥିବେ ଆପଣ ଗୋଳେଇକି। ଦେଖନ୍ତୁ, ପୋଟଳ ଏମିତି ଭଜା ହବ। ଆପଣଙ୍କର ଗୋଟେ ସାଇଡ ହେଇଗଲା ପରେ ଆପଣ ମଝିରେ ମଝିରେ ସେଟାକୁ ଏପଟ ସେପଟ କରୁଥିବେ, ଯେମିତି ଦି ସାଇଡ ସମାନ ଭାବରେ ଲାଲ କଲର ଆସିଯିବ। ଏମିତି ଦି ସାଇଡ ହେଇଗଲା ମାନେ ଆମେ ଜାଣିବା ଆମର ଭଜା ହେଇଗଲା। ଆମେ କଣ କରିବା ନା ଗୋଟେ ପାତ୍ରକୁ କାଢିଦବା ପୋଟଳ। ଚାଲନ୍ତୁ ଦେଖିବା ଦହି ପୋଟଳ ପାଇଁ ଆମେ ପୋଟଳକୁ ତ ଭାଜିକି କାଢିଦେଲେ, ତାପରେ କେମିତି ମସଲାର ପ୍ରସ୍ତୁତ କରୁଛୁ। ମସଲା ପ୍ରସ୍ତୁତ କରିବାକୁ ହେଲେ କଢ଼ାଇ ତ ଅଲରେଡି ଗରମ ହେଇକି ଥିବ। ଆପଣ କଣ କରିବେ ନା ସୋରିଷ ତେଲ ଦେଇଦେବେ, 5 ଚାମଚ ସୋରିଷ ତେଲ ଦେଇଦେବେ। ତାପରେ ଚାଲନ୍ତୁ ଦେଖିବା କେମିତି ଆମେ ପ୍ରସ୍ତୁତ କରୁଛେ। ତେଲଟା ତାତିଲା ପରେ ଆମେ ସବୁ ଆବଶ୍ୟକ ସାମଗ୍ରୀ ପକେଇବା। ପ୍ରଥମେ ଆମେ କଣ କରିବା ନା ମସଲା ପାଇଁ 2 ଖଣ୍ଡ ଡାଲଚିନି ନେଇଛେ, ଗୁଜୁରାତି 3ଟା ନେଇଛେ, ତାକୁ ଟିକେ ଭାଜିଦବା। ତାପରେ କଣ କରିବା, ପିଆଜ ଯୋଉ 2ଟା ଆମେ ରଖିଥିବା ଚୁନ ଚୁନ କରିକି ତାକୁ ପକେଇଦବା। ପିଆଜ ଦେଖନ୍ତୁ, ପିଆଜ ଏମିତି ଭାଜି ହେଇ ଆସିଲା ପରେ ଟିକେ ଆମେ କଣ କରିବା ନା ଅଦା ଯେମିତି ବାଦାମୀ କଲର ଆପଣଙ୍କର ଆସିଯିବ।
ଆରେ ବାଦାମୀ କଲର।
ତାପରେ ଆମେ କଣ କରିବା ନା ଅଦା ରସୁଣ ଯୋଉଟା ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଯୋଉଟା ପେଷ୍ଟ କରିବାକୁ ମୁଁ କହିଥିଲି ମସଲା, ସେ ପେଷ୍ଟଟା କରିକି ଦେଇଦବା। ଯୋଉ ପେଷ୍ଟ କରୁଛନ୍ତି ପୁରା ଯେମିତି ଖଦଡ଼ ନ ରହିବ, ପୁରା ପେଷ୍ଟ ହେଇଯିବ। ଢାଙ୍କୁଣୀ ଆମେ ବାହାର କରିଦବା। ଚାଲନ୍ତୁ ଦେଖିବା ମସଲାକୁ ଟିକେ ସିଝିବା ପାଇଁ ଆମେ ଘୋଡେଇ ଦେଇଥିବା। ତାପରେ ଆପଣ କଣ କରିବେ ନା ମଝିରେ ମଝିରେ କାଢିକି ଗୋଳଉଥିବେ ଟିକେ। ରସୁଣର ଅଠା ଅଂଶ ଛାଡିବା ପାଇଁ ଆମେ କଣ କରିବା ନା ଲୁଣ ପକେଇବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ,
ଆଗ କହିବ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। 1 ଚାମଚ ଲୁଣ ଦେଲୁ ଆମେ। ଲୁଣ ଦେଇକି ତାକୁ ଟିକେ ଘାଣ୍ଟି ଦବା। ଦେଖନ୍ତୁ, ଅଦା ରସୁଣ ହେଇ ଆସିଲା ପରେ ଆମେ କଣ କରିବା, ଲୁଣ ତ ଦେଇଥିଲେ ସ୍ୱାଦ ଅନୁସାରେ, ତାପରେ ଆମେ ହଳଦୀ ଦବା। ହଳଦୀ ଦେଇକି ଗୋଳେଇ ଦବା। 1 ଚାମଚ ହଳଦୀ ଦେବେ, ତାପରେ ଲଙ୍କା ଗୁଣ୍ଡ ବି 1 ଚାମଚ ଦେବେ। ତାପରେ ତାକୁ ଆମେ ଗୋଳେଇ ଦବା।
ଲଙ୍କାଗୁଣ୍ଡ ଦେଇକି ଗୋଳେଇ ସାରିଲା ପରେ ତାପରେ ଆମେ କଣ କରିବା, ଧନିଆ ଗୁଣ୍ଡରୁ 1 ଚାମଚ ଦେଇଦେବା।
ଜିରା
ତାପରେ ଜିରା ଗୁଣ୍ଡରୁ ଅଧ ଚାମଚ ଦେଇଦେବା। ଦେଇକି ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ଆପଣଙ୍କର ଡ୍ରାଏ ହେଇଗଲା ମାନେ ଆପଣ କଣ କରିବେ ନା, ଯୋଉ ମସଲା ପାଣି ଅଦା ରସୁଣ ପେଷ୍ଟ କରିଥିବେ, ସେ ଯୋଉ ମସଲା ପାଣି ଥିବ ସେଇଟାକୁ ଦେଇଦେବେ। ଚାଲନ୍ତୁ ଦେଖିବା, ଘୋଡ଼ଣୀଟା କାଢିଦେଲେ ମସଲା ଦେଖନ୍ତୁ ଚାରିକର ଯେମିତି ଲାଗିବ ହେଇ ଆସିଲା। ଆମେ ଜାଣିବା ତାହେଲେ ମସଲାଟା ଚାରିକରରେ ତେଲ ଯେମିତି ଜକ ଜକ କରିବ, ଆମେ ଜାଣିବା ମସଲା ହେଇ ଆସିଲାଣି। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ମସଲା ହେଇଗଲା ପରେ ଆମେ କଣ କରିବା ନା, ଯୋଉ ଦହି ମୁଁ କହିଥିଲି 4 ଚାମଚ ଆପଣ ପୁରା ପ୍ଲେନ୍ ପୁରା ଘାଣ୍ଟିକି ରଖିଦେଇଥିବେ ମେଣ୍ଡି ଫିଟେଇକି, ସେ ଦହିଟାକୁ ଢାଳିଦେବେ। ଦହିରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇଥିବେ। ଆଉ ଯଦି ଆପଣ ଅଳ୍ପ ଟିକେ ଦହି ଯଦି ଖଟା ଥିବ, ଅଳ୍ପ ଟିକେ ଚିନି, ବା ଯଦି ଡାଇବେଟିସ୍ ଆପଣଙ୍କର ଥିବ କାହାର, ଆପଣମାନେ ସୁଗାର ଫ୍ରି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମସଲା ଏମିତି ଫୁଟି ଆସିଲା ପରେ ଆପଣ କଣ କରିବେ ନା, ଯୋଉ ପୋଟଳ ଭାଜିକି ରଖିଥିବେ ପୋଟଳଟାକୁ ଛାଡ଼ିଦେବେ, ତାପରେ ଗୋଳେଇ ଦେବେ। ଦେଖନ୍ତୁ, ପୋଟଳ ଏମିତି ଟିକେ ମସଲାରେ କଷି ହେଇଗଲା ପରେ ଅଳ୍ପ ଟିକେ ଆପଣ କଣ କରିବେ ନା, ଲାଷ୍ଟକୁ ଗରମ ମସଲା ଦେଇଦେବେ। 2 ଚାମଚ ଗରମ ମସଲା ଦେବେ। ଆପଣମାନେ ଏଭରେଷ୍ଟର ଗରମ ମସଲା 2 ଚାମଚ ଦେଇପାରିବେ। ଦେଖନ୍ତୁ, ଆମେ ଗରମ ମସଲା ଦେଇକି ଘୋଡ଼େଇ ଦେଇଥିଲେ ଟିକେ ଗରମ ମସଲାଟା ସିଝି ମାନେ ମସଲା ସହିତ ମିଶିବା ପାଇଁ। ଦେଖନ୍ତୁ, ପୁରା ହେଇଗଲା। ଆମେ ଲାଷ୍ଟକୁ କଣ କରିବା ନା, ଅଳ୍ପ ଟିକେ ଜଷ୍ଟ ଗ୍ରେଭି ଟାଇପର 1 କପ୍ ପାଣି ଦବା, 1 କପ୍ ବା 1 କପ୍ରୁ ଟିକେ କମ୍ ପାଣି ଦବା। ଦେଇ ସାରିଲା ପରେ ଲାଷ୍ଟକୁ ଆମେ ଧନିଆ ପତ୍ର ପକେଇଦବା। ଆମର ଦହି ପୋଟଳର ପ୍ରସ୍ତୁତି ସରିଯିବ ଆଜ୍ଞା।
ଟିକେ ବରଫ।
ଦେଖନ୍ତୁ, ଏମିତି ହେଇଗଲା ପରେ ଆମର ଟିକେ କଷି ହେଇଗଲା ପରେ ଲାଷ୍ଟକୁ ଆମେ କଣ କରିବା ନା, ମୁଁ କହିଥିଲି ଆପଣଙ୍କୁ, ଆପଣ 1 କପ୍ ପାଣି ଦେଇଦେବେ, ଟିକେ ଯେମିତି ଅଳ୍ପ ଟିକେ ଗ୍ରେଭି ଟାଇପର ରହିବ। ଏଟାକୁ ଆମେ ଘୋଡେଇବା। ହଁ, ପାଣି ଦେଇ ସାରିଲା ପରେ ଆମେ ଟିକେ ଘୋଡେଇ ଦବା 2 ମିନିଟ୍ ପାଇଁ। ଚାଲନ୍ତୁ ଦେଖିବା, ପାଣି ଆମର ଦେଇଥିଲେ ଯୋଉ ଗ୍ରେଭିଟା, ସେଟା ପାଣିଟା ଫୁଟିଲାଣି କି ନାହିଁ। ଦେଖନ୍ତୁ, ଏଇ ଟାଇପର ଆପଣଙ୍କର ଫୁଟିବ ପାଣିଟା, ଏତିକି ଗ୍ରେଭି ରହିବା ଦରକାର। ବର୍ତ୍ତମାନ ପାଇଁ ଆମର ପ୍ରସ୍ତୁତ ସରିଯାଇଛି ଦହି ପୋଟଳର। ଆମେ ଏବେ କଣ କରିବା ନା, ଲାଷ୍ଟକୁ ଧନିଆ ପତ୍ର ଛିଞ୍ଚିଦବା। ଧନିଆ ପତ୍ର ଏମିତି ଘାଣ୍ଟି ଦବା। ତାପରେ ଗ୍ୟାସ୍ ବନ୍ଦ କରିଦବା। ଏବେ ଆମେ କଣ କରିବା ନା, ଗ୍ୟାସ୍ ବନ୍ଦ କରିଦବା ବାସ୍। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଦହି ପୋଟଳର ପ୍ରସ୍ତୁତ ସରିଯାଇଛି। ଜେନେରାଲି ଘରମାନଙ୍କରେ ଆପଣମାନେ ପୋଟଳ ରସା ବନେଇଥିବେ, ଆଳୁ ପୋଟଳ ତରକାରୀ ବନେଇଥିବେ, କିନ୍ତୁ ଦହି ପୋଟଳଟା କମ୍ପ୍ଲିଟଲି ନ୍ୟୁ ରେସିପି। ଏଟା ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏଇ ରେସିପିଟା। ଆପଣମାନେ ଯଦି ଦହି ପୋଟଳ ଘରେ ବନେଇବାକୁ ଚାହୁଁଛନ୍ତି, ଆମ ରେସିପି ଯଦି ମୂଳରୁ ଶେଷ ଯାଏ ଦେଖିଥିବେ, ନିଶ୍ଚିତ ଭାବେ ଦହି ପୋଟଳ ପ୍ରସ୍ତୁତ ଆପଣ କରିବେ। ଯଦି ଆପଣଙ୍କୁ ଆମର ଏଇ ଦହି ପୋଟଳର ପ୍ରସ୍ତୁତି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିତ ଭାବେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରିବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଦହି ପୋଟଳର ପ୍ରସ୍ତୁତି କେମିତି ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ହେଲେ ପ୍ରଥମେ ସବସ୍କ୍ରାଇବର ରେଡ୍ କଲରର ଚିହ୍ନ ଆସୁଛି, ସେଟାକୁ ପ୍ରେସ୍ କରନ୍ତୁ, ତାପରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାପରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆମେ ଯାହା ଯାହା ନୂଆ ନୂଆ ରେସିପି ଛାଡ଼ିବୁ, ଯୋଉଟାକି ଆପଣମାନେ ଇଜିଲି ପାଇପାରିବେ। ଆପଣମାନଙ୍କର ସପୋର୍ଟ ଭଲ ପାଇବା ପାଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।